5T କାର୍ଯ୍ୟକ୍ରମର ତଦାରଖ ଲାଗି ସଚିବଙ୍କ ଗସ୍ତ ଓ ଅନୁଧ୍ୟାନକୁ କଂଗ୍ରେସର ସମାଲୋଚନା। ସଚିବଙ୍କ ଗସ୍ତକୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସଚିବମାନେ ବୁଲୁଥିବା ବେଳେ ମନ୍ତ୍ରୀ କୁଆଡ଼େ ଗଲେ କି ବୋଲି ସୁର ପ୍ରଶ୍ନ କରିଛନ୍ତି। ସଚିବମାନେ କ'ଣ ମନ୍ତ୍ରୀଙ୍କ ଉପରେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ଏବେ ବୁଲୁଛନ୍ତି, ତାହେଲେ ସଚିବମାନେ ଆଗରୁ କିଛି କରୁନଥିଲେ। ନବୀନ ବାବୁଙ୍କ ଶାସନର 20 ବର୍ଷ ହୋଇଗଲାଣି, 5T କରିପାରିଲେନି, ଏତେ ବର୍ଷ କ'ଣ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଖାଲି ଗୋଟେ ପତିଆରା ବଢ଼ାଇବା ଲାଗି ସଚିବଙ୍କ ଏ ଗସ୍ତ ହେଉଛି ବୋଲି ସୁର ରାଉତରାୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ରାଜ୍ୟ ପ୍ରଶାସନ 5Tକୁ ଅଧିକ ସକ୍ରିୟ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଯେତିକି ତତ୍ପର ହେଉଛି, ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର, ବାସ୍ତବ ଚିତ୍ର ସେତିକି ସେତିକି ସାମ୍ନାକୁ ଆସିବାରେ ଲାଗିଛି। ତା ଭିତରେ କଂଗ୍ରେସ ବି ଆଜି ନିଶାନା କରିଛି। କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ବିରୋଧୀଙ୍କର ଅଭିଯୋଗର ଯଥାର୍ଥତା ରହୁନାହିଁ କି?
ନିଶ୍ଚିତ ଭାବେ ଦେଖନ୍ତୁ, ମୋ ସରକାର ଯେଉଁ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର କାର୍ଯ୍ୟକାରୀ ଅକ୍ଟୋବର 2ରୁ କରିଛନ୍ତି ଏବଂ ତାକୁ ନେଇକି ଆପଣ ଯଦି ଦେଖିବେ, ଏ ଯେଉଁ ଯେ 5T ସଚିବ ଭି.କେ. ପାଣ୍ଡିଆନ, ସେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯାଇକି ଗସ୍ତ କରୁଛନ୍ତି। ସେ ମାଲକାନଗିରି, ସୁନ୍ଦରଗଡ଼ ହେଲା, କେଉଁଝର ହେଲା, ବିଭିନ୍ନ ଜିଲ୍ଲାକୁ ଯାଇ ଗସ୍ତ କରୁଛନ୍ତି। କିନ୍ତୁ ସବୁଠି ଭିତ୍ତିଭୂମିର ଅଭାବ ରହିଛି ଏବଂ ତା ସହିତ ଡାକ୍ତରଙ୍କ ସମସ୍ୟା ରହିଛି ଏବଂ ପୁଳା ପୁଳା ଚିତ୍ର ସାମ୍ନାକୁ ଆସୁଛି, ଯେମିତି ବାରଣ୍ଡାରେ ଗର୍ଭବତୀମାନେ ପ୍ରସବ କରୁଛନ୍ତି, ତା ସହିତ ଡାକ୍ତର ଅଭାବ ରହିଛି ଏବଂ ଯେଉଁ ଅପରିଷ୍କାର ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଏମିତି ଅନେକ କିଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇକି ବିରୋଧୀ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ଏବଂ ଗୋଟିଏ ପଟେ କେବଳ ଯେଉଁ 5T ସଚିବ ଫିଲ୍ଡ ଭିଜିଟ୍ କରୁନାହାନ୍ତି, ସିଏମ୍ର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ପୁରୀ ହେଲା, ଢେଙ୍କାନାଳ ହେଲା, ଯାଜପୁର ଜିଲ୍ଲାର ହସ୍ପିଟାଲକୁ ଯାଇକି ମୋ ସରକାରର ତଦାରଖ କରିଛନ୍ତି। ଅର୍ଥାତ୍ ପାଣ୍ଡିଆନ ଏବଂ ତାଙ୍କ ଟିମ୍, ଅର୍ଥାତ୍ ସିଏମ୍ର ଟିମ୍ ବିଭିନ୍ନ ଜିଲ୍ଲାକୁ ଯାଇକି ଗସ୍ତ କରୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର କିଛି ଭିନ୍ନ ଅଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଏଭଳିଆ ସ୍ଥିତି ଅଛି ଯାହା ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ କିଭଳି ଭାବରେ ଯେଉଁ ଦୟନୀୟ ସ୍ଥିତି ଅଛି ସ୍ୱାସ୍ଥ୍ୟ ସେବାର ତାହା ସାମ୍ନାକୁ ଆସୁଛି। ଅର୍ଥାତ୍ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି ତା ପ୍ରତି ଏକ ଉପହାସ କଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଭଦ୍ରକରେ ଯେମିତି ପ୍ରସବ ବାରଣ୍ଡାରେ ପ୍ରସବ ହେଲା, କେଉଁଝରରେ ନର୍ଦ୍ଦମା ପାଣି ହସ୍ପିଟାଲରେ ଜମି ରହିଛି, ଡାକ୍ତରମାନେ ଯିବା ପାଇଁ ସମସ୍ୟା ହେଉଛି, ନର୍ସମାନେ ଯିବା ପାଇଁ ସମସ୍ୟା ହେଉଛି। ଠିକ୍ ସେଭଳି ଭାବରେ ଅନ୍ୟ ହସ୍ପିଟାଲରେ ମଧ୍ୟ ଖାଇବା ପାଇଁ ଯେଉଁ ଦେଉଛନ୍ତି ସେଇଠୁ ଆରମ୍ଭ ହୋଇକି ଅପରିଷ୍କାର ସ୍ଥିତି ମଧ୍ୟ ରହୁଛି। ତ ଏହାକୁ ଆଖି ଆଗରେ ରଖିକି ଯେଉଁ 5T ସଚିବ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ବା ତାଙ୍କ ଟିମ୍ ବୁଲୁଛନ୍ତି, ତାଙ୍କୁ ନେଇକି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି ଯେ 20 ବର୍ଷ ସରକାରରେ ଥିଲେ, ନବୀନ ପଟ୍ଟନାୟକ ସରକାରରେ ଅଛନ୍ତି, କେବେ ବି ଏଭଳିଆ କାର୍ଯ୍ୟକ୍ରମ ହାତକୁ ନେଇନଥିଲେ, ଏବେ ସେ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଅର୍ଥାତ୍ ସ୍ଥିତି ଏମିତି ଅଛି ଯାହାକୁ ନେଇ ବିରୋଧୀ ସମାଲୋଚନା କରୁଛନ୍ତି ଏବଂ ଏକଥା କହୁଛନ୍ତି ଯେ ମନ୍ତ୍ରୀମାନେ ବା ମୁଖ୍ୟମନ୍ତ୍ରୀମାନେ ଯାଇକି ସେଠିକି ସ୍ଥିତି ଦେଖିବା କଥା, କିନ୍ତୁ ସଚିବର ଟିମ୍ ଯାଇକି କାହିଁକି ଏଭଳିଆ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି? ଏହାଦ୍ୱାରା କୌଣସି ଲାଭ ହେବ ନାହିଁ, ଏହା କେବଳ ଏକ ଡ୍ରାମା, ଏକ ନାଟକବାଜି, ଏକଥା ମଧ୍ୟ କଂଗ୍ରେସ ବିଧାୟକ ସୁର ରାଉତରାୟ କହୁଛନ୍ତି। ତ କୋଉଠି ନା କୋଉଠି
ତେବେ ହରିହର, ପୂର୍ବରୁ ଯଦି ଦେଖିବା, ବିରୋଧୀ ହୁଅନ୍ତୁ ବା ଗଣମାଧ୍ୟମ ହୁଅନ୍ତୁ, ସମସ୍ତେ କହି ଆସୁଥିଲେ ଯେ ରାଜ୍ୟ ସରକାରଙ୍କ ପାଇଁ ମୋ ସରକାର କାର୍ଯ୍ୟକାରୀ କରିବା ଗ୍ରାଉଣ୍ଡ ଜିରୋରେ ଚ୍ୟାଲେଞ୍ଜ ହେବ, କାରଣ ଭିତ୍ତିଭୂମିର ଅଭାବ ରହିଛି, ତା ସହିତ ମ୍ୟାନ୍ ପାୱାରର ବି ଅଭାବ ରହିଛି। ଏବେ ସେହି ସ୍ଥିତି, ଆକୁ ନେଇ ଶାସକ ଦଳ କ'ଣ କହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ମୋ ସରକାର ଯେତେବେଳେ ଲାଗୁ ହେବା ପାଇଁ ସରକାର ଚିନ୍ତା କଲେ, ସେତେବେଳେ ମଧ୍ୟ ବିରୋଧୀଠୁ ଆରମ୍ଭ କରି ଅନେକ ଅଭିଯୋଗ ଆସିଥିଲା ଯେ ରାଜ୍ୟରେ ଭିତ୍ତିଭୂମିର ଅଭାବ ରହିଛି, କିଭଳି ଭାବରେ ମୋ ସରକାର କାର୍ଯ୍ୟକାରୀ ହେବ ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଯେତେବେଳେ 5T ସଚିବ ବିଭିନ୍ନ ଜିଲ୍ଲାକୁ ବୁଲିଲେ, ସେତେବେଳେ ହିଁ ତା ଚିତ୍ର ସାମ୍ନାକୁ ବେଶୀ ଆସିଲା ଯେ ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥା ବା ଅବହେଳାର ଚିତ୍ର ସାମ୍ନାକୁ ଅଧିକ ଆସିଲା। ଏବଂ ସେଇଥିପାଇଁ ଆପଣ ଦେଖିବେ ବିଭିନ୍ନ ହସ୍ପିଟାଲରେ ଯେତେବେଳେ ସଚିବ 5T ସଚିବ ଯାଉଛନ୍ତି, ତା ପୂର୍ବରୁ ଅନେକ କିଛି ପ୍ରସ୍ତୁତି ହେଇଯାଉଛି, କିନ୍ତୁ ସେ ପ୍ରସ୍ତୁତି ପରେ ପରେ ଯଦି ଆପଣ ଗ୍ରାଉଣ୍ଡ ଜିରୋକୁ ଯିବେ, ସ୍ଥିତି ଯେମିତିକୁ ସେମିତି ଏବଂ ତା ପୂର୍ବରୁ ମଧ୍ୟ ଅନେକ କିଛି ଏଭଳିଆ ସ୍ଥିତି ସାମ୍ନାରେ ରହୁଛି। ତ ତାକୁ ନେଇକି ସରକାର ଯେଉଁ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବେ, ସରକାରଙ୍କ ପାଇଁ ଏବେ ବି ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ ସେଥିପାଇଁ ବିରୋଧୀ ଟାର୍ଗେଟ୍ କରି ଆସୁଥିଲେ ଏବଂ ଏବେ ମଧ୍ୟ ଟାର୍ଗେଟ୍ କରୁଛନ୍ତି ଯେ ସ୍ୱାସ୍ଥ୍ୟ ସେବାର ଏଭଳି ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସୁଛି ତାହା ମୋ ସରକାରଙ୍କ ପ୍ରତି ଏକ ଉପହାସ ବା ମୋ ସରକାର ଯେଉଁ କାର୍ଯ୍ୟକ୍ରମ ପ୍ରତି ଏକ ଉପହାସ। କିନ୍ତୁ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଏତେ ତତ୍ପର କାହିଁକି ହେଇ ଉଠିଲେ 20 ବର୍ଷ ପରେ ଯେଉଁ 5T ସଚିବ ହେଉ ବା ତାଙ୍କର ଯେଉଁ ସିଏମ୍ର ଟିମ୍ ଏତେ ତତ୍ପର ହେଇ ଉଠୁଛନ୍ତି, ତ ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଗୋଟେ ପଟେ ଭିତ୍ତିଭୂମି ନ ସଜାଡ଼ିକି ମୋ ସରକାରକୁ କାର୍ଯ୍ୟକାରୀ କରାଗଲା, ଯାହାକୁ ନେଇକି ଏଭଳିଆ ଅପଦସ୍ଥ ହେବାକୁ ପଡ଼ୁଛି ସରକାରକୁ। ତ ସେଥିପାଇଁ ଆଜି ଯେତେବେଳେ କେନ୍ଦୁଝର ହେଲା, ଭଦ୍ରକ ହେଲା, ସୁନ୍ଦରଗଡ଼ ହେଲା, ମାଲକାନଗିରି ହେଲା, କଳାହାଣ୍ଡି ହେଲା, ଯେଉଁ ସବୁ ଜିଲ୍ଲାକୁ ଯାଉଛନ୍ତି ସଚିବ ଏବଂ ତାଙ୍କ ଟିମ୍, ସେଠି ଏଭଳିଆ ଚିତ୍ର ଦେଖିବାକୁ ଆସୁଛି। ତ ବର୍ତ୍ତମାନ ଭିତ୍ତିଭୂମି କିଭଳି ଭାବରେ ସଜାଡ଼ା ଯାଉଛି, ମୋ ସରକାରକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ତା ସରକାର।
ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଶାସକ ଦଳ ଏକଥା କହୁଛି ଯେ ଯେହେତୁ 5Tକୁ କାର୍ଯ୍ୟକାରୀ କରାଯାଉଛି, ମୋ ସରକାରକୁ କାର୍ଯ୍ୟକାରୀ କରାଯାଉଛି, ଯେଉଁଠି ଭିତ୍ତିଭୂମିର ଅସୁବିଧା ରହିଛି ତାକୁ ପୂରଣ କରିଦିଆଯିବ, ତାକୁ ଯାହା ଅସୁବିଧା ରହିଛି ତାକୁ ଦୂର କରାଯିବ। କିନ୍ତୁ ଏହାକୁ ନେଇକି କୌଣସି ରାଜନୀତି ନ ହେଉ, ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି ରାଜନୀତି ନ କରନ୍ତୁ। କାରଣ ଆପଣ ଦେଖିବେ, ସୁନ୍ଦରଗଡ଼ କାଲି ଯେତେବେଳେ 5T ସଚିବ ପାଣ୍ଡିଆନ ଯାଇଥିଲେ, ସେତେବେଳେ ଯେଉଁ ସିଡିଏମ୍ଙ୍କର ଯେଉଁ ଅବହେଳା ଥିଲା ତାକୁ ନେଇକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତାର ପ୍ରତିବାଦରେ ମଧ୍ୟ ସୁନ୍ଦରଗଡ଼ ଆଜି ବନ୍ଦ ଡାକରା, ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି ବିଜେପି। ଏବଂ ଯେ ବିଜେପିର ବିଧାୟକ ଅଛନ୍ତି କୁସୁମ ଟେଟେ, ସେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଦାବିପତ୍ର ଦେଇଛନ୍ତି ଏବଂ ତାଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ, ଏହା ମଧ୍ୟ ସେ ଦାବି କରୁଛନ୍ତି। ତ କେଉଁଠି ନା କେଉଁଠି ମୋ ସରକାରକୁ ନେଇକି ବିବାଦ ବଢ଼ୁଛି ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗର ବା ହସ୍ପିଟାଲରେ ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସୁଛି ତାକୁ ନେଇକି ବିରୋଧୀ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି।